सुनहरा संगमरमर की ये मीनारे, कुछ भी नहीं है आगे तुम्हारे। ଆର୍ଟିଷ୍ଟ ହିସାବରେ ହଁ, ମୋତେ ବଲିଉଡର କାମ ଆସିଛି ମାନେ ମୁଁ ଆଖି ବୁଜିକି ପଳେଇଯିବି, ସେମିତି ବିଲକୁଲ ନୁହଁ।
ସେମିତି ହବା କଥା ନୁହଁ।
ସେମିତି ଆକ୍ଚୁଆଲି କୌଣସି ବି ଆର୍ଟିଷ୍ଟ ହେବା କଥା ନୁହଁ। ମୋତେ ସିନେମାର ଅଫର ଆସିଛି ମାନେ ମୁଁ ଆଖି ବୁଜିକି ପଳେଇଯିବି, ହଁ ଭାଇ ମୁଁ ସିନେମା କରିବି, ନା ବିଲକୁଲ ନୁହଁ।
ଯେମିତି କହନ୍ତି ଛତିଶଗଡ଼ିଆ ସବସେ ବଢିଆ, ତାଙ୍କର ଟ୍ୟାଗ ଲାଇନ୍।
ଯଦି ଏଇ ଲାଇନରେ ନଥାନ୍ତେ, ଆକ୍ଟିଂ ଲାଇନ୍ ନଥାନ୍ତା, କ୍ୟାରିୟର ଏଇଟାକୁ କରିନଥାନ୍ତେ, କ'ଣ କ୍ୟାରିୟର କରିଥାନ୍ତେ ବୋଲି ଭାବିଥିଲେ?
ମୁଁ ତ +3 କରୁଥିଲି କମ୍ପ୍ୟୁଟର ସାଇନ୍ସ ଅନର୍ସରେ, ତ ଅବଭିୟସଲି ସଫ୍ଟୱେୟାର ଲାଇନରେ ହିଁ ଯାଇଥାନ୍ତି।
ମୁଁ ଯଦି ମୋର ନାଇଁ, ବହୁତ ସାରା ଡ୍ରିମ୍ସ ଥିଲା।
କିଛି ଭାବି ନାହାନ୍ତି?
ମାନେ ଇଦର ମୁଁ ଯେହେତୁ ମୁଁ ବାୟୋଟେକ୍ନୋଲୋଜିର ଷ୍ଟୁଡେଣ୍ଟ, ତ ମୋତେ ଜେନେଟିକ୍ ଇଞ୍ଜିନିୟର ହେବାର ଥିଲା। ବଟ୍ ଜେନେଟିକ୍ ଇଞ୍ଜିନିୟର କୋଉଠି ରହିଲାଣି, ଆକ୍ଟିଂ କୋଉଠି ରହିଲାଣି। ବଟ୍
ଆମେ ପୁରା ଏମିତି
ଜେନେଟିକ୍ ଇଞ୍ଜିନିୟର ହେଇଯାଉ, ଅଦରୱାଇଜ ଆପଣ ସଫ୍ଟୱେୟାର ଲାଇନରେ ଥିଲେ ମେ ବି ଅଧିକ ପଇସା ଇନକମ୍ କରିଥାନ୍ତେ ନା, ଏଇଠି ରହିକି ଅଧିକ ଇନକମ୍ ହେଇପାରୁଛି, ଲାଇଫ ବେଟର ହଉଛି।
ଏବେ ମତେ ଲାଗୁଛି ଏବେ ମତେ ଲାଗୁଛି ମୁଁ ଅଧିକା ଇନକମ୍ କରୁଛି।
ଅଧିକା ହଉଛି।
କାହିଁକି ନା ଦେଖନ୍ତୁ, ମାନେ ପଇସା ଇନକମ୍ କରିବାଟା ଗୋଟେ ଫେଜ୍ର ଜିନିଷ। ଇନିସିଆଲି ଆପଣ ଯେକୌଣସି ବି ଫିଲ୍ଡକୁ ଯାଆନ୍ତୁ, କେବେ ବି ଆପଣଙ୍କୁ ସାଲେରୀ ସେଇ ହିସାବରେ ମିଳେନି। ଆମେ 8 ବର୍ଷ ହେଲାଣି ଏଠି ଅଛୁ, ବର୍ତ୍ତମାନ ଆମ ଏକ୍ସପିରିଏନ୍ସ ହିସାବରେ, ଆମ କାମର ଭ୍ୟାଲ୍ୟୁ ହିସାବରେ ଆମକୁ ଭ୍ୟାଲୁଏସନ୍ ଦିଆହେଉଛି।
ହୁଁ।
ତ ସେମିତି ସବୁ ଫିଲ୍ଡ। ବଟ୍ ହଁ, ଗୋଟେ ଜିନିଷ, ଯଦି ମୁଁ ହେଇନଥାନ୍ତି, ଇଦର ଜେନେଟିକ୍ ଇଞ୍ଜିନିୟର ହେଇଥାନ୍ତି, ନହେଲେ ମେ ବି ସିଙ୍ଗର ହେଇଥାନ୍ତି, ନହେଲେ କ୍ରିକେଟର ହେଇଥାନ୍ତି। ମୋର ସବୁ ଆଡ଼କୁ ନଲେଜ ଥିଲା।
ସିଙ୍ଗରଠୁ ଗୋଟେ କଥା, ଗୋଟେ ଗୀତ ଗାଇକି ଶୁଣେଇବେ?
ଆରେ
କହିକି ଫସିଗଲ।
ସିଙ୍ଗର ହବାକୁ ଇଚ୍ଛା ଅଛି ମାନେ ନିହାତି କିଛି ନା କିଛି ଗୁନଗୁନଉଥିବେ, ତ ସେଇଥିରୁ ପଦେ ସୁମନଙ୍କ ପାଇଁ ଜଷ୍ଟ ଆଖି ବନ୍ଦ କର, ଭାବି ଦିଅ କି ମୁଁ ଏଇଟା ସୁମନକୁ ଡେଡିକେଟ୍ କରୁଛି।
ହଁ। सुनहरा संगमरमर की ये मीनारे, कुछ भी नहीं है आगे तुम्हारे, आज से दिल से मेरे राज तुम्हारा, ताज तुम्हारा। Thank you.
Thank you so much.
Thank you.
ଏଇଟା ମୋର ଗୋ ଟୁ ସଙ୍ଗ। ମୋର ଯଦି କିଛି ଗୋଟା ମନେ ନ
ଆଚ୍ଛା,
ଯଦି କିଛି ନ ମନେ ପଡିଲା ସୁନନା ସଂଗମରମର।
ପଡେ, ମୁଁ ଏଇଟା ଗାଇଦିଏ।
ମାନେ ଏଇଟା ବୁଝେଇବା ପାଇଁ ବି ଗାଆନ୍ତି କେବେ, ମାନେ ଝଗଡ଼ା ହେଲା ପରେ ସେମିତି କେବେ ହେଇନି?
ନାଇଁ, ଇନିସିଆଲ
ଝଗଡ଼ା କେମିତି, ଅବଭିୟସଲି ସବୁବେଳେ କାମରେ ବିଜି ଥିବେ, ଟାଇମ ମିଳେ ଝଗଡ଼ା କରିବା ପାଇଁ?
ନାଇଁ, ଝଗଡ଼ା ହୁଏ ନା, ଆମେ ଝଗଡ଼ା ପାଇଁ ଟାଇମ କାଢିଦଉ। ମୁଁ କାଢିଦିଏ ଝଗଡ଼ା କରିବା ପାଇଁ, ମୁଁ ଟାଇମ କାଢିଦିଏ।
ଦେଖନ୍ତୁ, ଗୋଟେ ରିଲେସନସିପରେ ସବୁ କିଛି ରହିବା ଦରକାର।
ହୁଁ,
ଖାଲି ଲବି ଡବି ଚାଲିଲେ ଭଲ ଲାଗିବନି, ଖାଲି ଝଗଡ଼ା ଚାଲିଲେ ବି ଭଲ ଲାଗିବନି।
ନିହାତି।
ଲାଇଫରେ ଯେମିତି ବେଳେବେଳେ ଅପ୍ସ ଆସେ, ବେଳେବେଳେ ଡାଉନ୍ସ ଆସେ, ସେତେବେଳେ ରିଲେସନସିପରେ ବି ମଝିରେ ମଝିରେ ଟିକେ ଟିକେ ତଡ଼କା ନ ମିଶିଲେ ସେଟା ମଜା ଲାଗେନି।
ହଁ, ପର୍ଟିକୁଲାର କୋଉ ଜିନିଷ ପାଇଁ ଝଗଡ଼ା ହୁଏ?
କିଛି ଟପିକ ହିଁ ଦରକାର ପଡେନି ଏମିତି।
ଆରେ ଟାଇମ ଦେଲନି, ଏଇଟା କଥା କହିବାର ଥିଲା କହିପାରିଲିନି, ସେମିତି କିଛି ନା?
ଏମିତି ହେଇପାରେ। ହଁ,
ନାଇଁ, ଟାଇମ ତ ଦେଇ ଦିଅନ୍ତି ସିଏ।
ଆଚ୍ଛା,
କିଛି ବି
ଟାଇମ କିଛି ଟପିକ ହିଁ ନଥାଏ, ମାନେ ଏମିତି ଇଚ୍ଛା ହେଲା ଝଗଡ଼ା କରିଦଉ, ମାନେ ମୁଁ କରିଦିଏ, ସିଏ କେବେ କରନ୍ତିନି ତାଙ୍କ ଆଡୁ।
ତ ଫର୍ଷ୍ଟ ସରି।
ଯାହାର ଭୁଲ ଥାଏ ସେ କହିଦିଏ, ସେମିତି କିଛି ନାହିଁ କି ହଁ ସିଏ ହିଁ କହିବେ କି ମୁଁ କହେ। ମୁଁ ବେଳେ ବେଳେ ଜବରଦସ୍ତିଆ ମୋ ଭୁଲ ଥିଲେ ବି ସରି ତାଙ୍କ ଦ୍ଵାରା କୁହାଏ, ତମେ ହିଁ କୁହ, ଏମିତି କିଛି ନାହିଁ।
ହୁଁ। ଆଚ୍ଛା, ତ ଲାଇଫଟା ଏତେ ଆଗକୁ ବଢିଗଲାଣି, ବାହାଘର ହେଇସାରିଲାଣି, ୟା ପରେ ମ୍ୟୁଜିକ ଭିଡ଼ିଓ, ୱେବ୍ ସିରିଜ ପାଇଁ ଏବେ ରେଡି ଅଛନ୍ତି, ମୁଭି ପାଇଁ?
ସି, ଗୋଟେ ଆର୍ଟିଷ୍ଟ ସବୁବେଳେ ସବୁ କାମ ପାଇଁ ରେଡି ଥାଏ। ଏମିତି ନଥାଏ କି ନାଇଁ କି ସିଲେକ୍ଟିଭ ନଥାଏ କି ହଁ ଆମେ ଏଇଟା ହିଁ କରିବୁ। ଆଣ୍ଡ ମୁଭି ରହିଲା ଗୋଟେ ଏମିତି କାମ ଯୋଉଟା କି ଆମେ ଚାହିଁଲେ ହେଇପାରିବନି, କି ଆମେ କହିବୁ କି ଆମେ କରିବୁ କରିବୁ ସେମିତି ହେଇପାରିବନି।
ଏବେ ଯାଏ କେବେ ଅଫର ଆସିନି?
ଯୋଉଟା ଆସିଛି, ବହୁତ ଅଫର ଆସିଛି, ମତେ ବି ଆସିଛି, ତାଙ୍କୁ ବି ଆସିଛି, ବଟ୍ ଫର ସମ୍ ରିଜନ ଆମେ ଏବେ ଯାଏଁ କରିନୁ। ଯୋଉଟା କି ମେନ୍ ରିଜନ ହଉଛି ତାର, ଯୋଉଟା କି ସବୁ ଜାଗାରେ ମୁଁ କହି ଆସିଛି, ଗୋଟେ ଜାଗାରେ ବହୁତ ଜାଗାରେ ରିଜେକ୍ସନ ଆମକୁ ଏଥି ମତେ ଖାସ କରି ମିଳିଛି କି ସିରିଏଲ ଆର୍ଟିଷ୍ଟ ମୁଭିରେ ସେଇ ଜିନିଷଟା ନ ମିଳିପାରେ, ତ ସେଟା ବହୁତ ସାରା ତାର କଥା ଅଛି। ବଟ୍ ହଁ, ଏବେ ଯାଏଁ ଆମେ କରିନୁ, ଏମିତି ନୁହଁ କି କରିବୁନି। ଆଗକୁ ଯଦି ଆମକୁ ଅଫର ମିଳିଲା, ସେମିତି ଭଲ କ୍ୟାରେକ୍ଟର ହଉ କି ଭଲ ଷ୍ଟୋରି ଲାଇନ ଆସୁ, ଆମେ ନିହାତି ଭାବେ କରିବୁ।
ଦି ଜଣଙ୍କୁ ଏକା ସାଙ୍ଗେ ମିଳିଲେ ଅଫର କରିବେ ନା ଜଣେ ଜଣଙ୍କୁ ଯଦି ଅଲଗା ଅଲଗା ହିରୋ ୟା ଫିର ହିରୋଇନଙ୍କ ସହିତ ମିଳିଲା?
କିଛି ନାହିଁ ସେମିତି, କିଛି ନାହିଁ।
ସେମିତି ବିଲକୁଲ କିଛି
ଆମେ ମାନେ ଆର୍ଟିଷ୍ଟ, ଆମେ ସିରିଏଲ ବି ଥୋଡ଼ି ସବୁବେଳେ ମିଶିକି କରୁଥିଲୁ। ଆମେ ଫର୍ଷ୍ଟ ଶୋ ମୋର ଅଲଗା ଥିଲା, ତାଙ୍କର ଫର୍ଷ୍ଟ ଶୋ ଅଲଗା।
ହୁଁ ହୁଁ
ମୁଁ ତାପରେ ଆଉ ଗୋଟେ ଶୋ କରିଥିଲି, ତାପରେ ଆମେ ମିଶିକି କଲୁ। ପୁଣି ମିଶିକି କଲା ପରେ ବି ଆମେ ଅଲଗା ଦିଟା ଶୋ କରିଛୁ ଅନ୍ୟ ଆର୍ଟିଷ୍ଟ ମାନଙ୍କ ସହିତ। ତ ସେମିତି କିଛି ବାଉଣ୍ଡ୍ରିଜ ନାହିଁ କି ଆମେ ମିଶିକି ହିଁ କରିବୁ ବୋଲି।
ୱାନ୍ସ ଯଦି ଗୋଟେ ଆକ୍ଟରର ବାଉଣ୍ଡ୍ରିଜ ପଳେଇ ଆସିଲା କି ଯଦି ମୁଁ ବାସ୍ ଗୋଟିଏ କୋ ଷ୍ଟାର ସହିତ କାମ କରିବି, ସେଇ ପଏଣ୍ଟ ଅଫ୍ ଟାଇମ୍ରେ ହେଇଯାଏ କ'ଣ କି ଆମ କରିୟରର ଡିପ୍ରିସିଏସନ୍ ସେତେବେଳେ ଆରମ୍ଭ ହେଇଯାଏ।
ରାଇଟ୍।
ଧୀରେ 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 ଲୋକମାନେ ଆମକୁ ଆକ୍ସେପ୍ଟ କରିବା ବନ୍ଦ କରିଦିଅନ୍ତି, କାହିଁକି ଲୋକମାନଙ୍କୁ ଆଜ୍ ଆନ୍ ଆକ୍ଟର ହିସାବରେ ସବୁବେଳେ ଦେଖେଇବା ଦରକାର କି ଆମେ କେତେ ଇନୋଭେଟ୍।
ହୁଁ ହୁଁ
ଆଉ ଗୋଟେ ଯୋଡ଼ି ସହିତ ଯଦି ବାରମ୍ବାର ଲୋକମାନେ ଦେଖିବେ, ଆମେ ଯେତେ ଇନୋଭେଟ୍ କରିବାକୁ ଟ୍ରାଏ କଲେ ବି ତାଙ୍କୁ ସେଟା ଅଲଗା
ବୋର୍ ହେଇଯିବେ।
କାଇଣ୍ଡ ଅଫ୍ ସେମ୍ ହିଁ ଲାଗିବ ସବୁ ଜିନିଷ, ବାସ୍
ଲାଗିବନି,
ହୁଁ ହୁଁ ହୁଁ
କ୍ୟାରେକ୍ଟର ଲୁକ୍ ୱାଇଜ ଅଲଗା ଥିବ, ବଟ୍
ଅଦରୱାଇଜ ସବୁ କିଛି ସେମ୍ ଲାଗିବ, କାହିଁକିନା ସେଇ ଯୋଡ଼ି ସହିତ ସେଇ ରାଗ, ସେଇ କାନ୍ଦ, ସେଇ ହସ ସେମାନେ ଅଲରେଡ଼ି ବହୁତ ଥର ଦେଖିଛନ୍ତି। ସେଇଥିପାଇଁ ବାଉଣ୍ଡ୍ରି କେବେ ବି ନିଜକୁ ନେଇକି ସେଟ୍ କରିବା କଥା ନୁହେଁ।
ଲାଗେନି ଓଡ଼ିଆ ସିରିଏଲ୍ସରେ ହଉ କିମ୍ବା ହିନ୍ଦୀ ସିରିଏଲରେ ହଉ, ଷ୍ଟୋରି ଲାଇନ୍ ମ୍ୟାକ୍ସିମମ୍ ଟାଇମ୍ରେ ସେମ୍ ହିଁ ଥାଏ।
ସେଇ ଜିନିଷଟା ତ ମୁଁ ପଚାରିବାକୁ ଚାହୁଁଛି ଆମ ମାନେ ରାଇଟର୍ସ ମାନଙ୍କୁ କି ଆମ
ସବୁବେଳେ ଗୋଟେ ହିରୋଇନ ଇନୋସେଣ୍ଟ ହେଇକି ଥାଏ, ହିରୋ ଗୋଟେ ବହୁତ ରିଚ୍ ଫ୍ୟାମିଲିରୁ ହେଇଥାଏ।
ରିଚ୍ ଫ୍ୟାମିଲିର ହେଇଥାଏ ଆଣ୍ଡ ହିରୋର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ଟାଇମ୍ରେ ଟେଲିଭିଜନରେ ଟିକେ ଡାଉନଗ୍ରେଡ୍ ଥାଏ।
ହୁଁ ହୁଁ
ଏଇଟା ଗୋଟେ ଫ୍ୟାକ୍ଟ କି ଟେଲିଭିଜନ ଶୋରେ ମାନେ କାମ ତ ସେମ୍ କରନ୍ତି, ଗୋଟେ ପୁଅ ବି ଖଟେ, ଗୋଟେ ଝିଅ ବି ଖଟେ, ବଟ୍ ଟେଲିଭିଜନରେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଗୋଟେ ଝିଅକୁ ହିଁ ମିଳେ, କାହିଁକି ନା ଲେଡିଜ୍ ମାନେ ମ୍ୟାକ୍ସିମମ୍ ପ୍ରିଫର କରନ୍ତି ଗୋଟେ ଟିଭି ଶୋ ଦେଖିବା ପାଇଁ।
ହୁଁ ହୁଁ ହୁଁ
ତ ସେଇ ଜାଗା
ରହି ଆସିଛି। ଲାଇକ୍ ମୁଭିରେ ଯେମିତି ହିରୋ ଫାଷ୍ଟ ଦେଖାଯାଏ, ହିରୋ କିଏ, ତ ଗୋଟେ ଗୋଟେ ଫିଲ୍ମ ଏମିତି ବି ଆସେ ଯୋଉଥିରେ କି ହିରୋଇନର କିଛି କାମ ନଥାଏ, ବାସ୍ ହିରୋଇନ ରହିବା ପାଇଁ ରୁହନ୍ତି।
ହିରୋ ପାଇଁ ଦରକାର ସେଥିପାଇଁ।
ବାସ୍, ତ ସେଇଟା ଗୋଟେ ରହି ଆସିଛି, ବଟ୍ ତାକୁ ମାନେ ହିରୋଇନ ସେଣ୍ଟ୍ରିକ ଫିଲ୍ମ ବି ଆସିଛି, ନୋ ଡାଉଟ।
ହୁଁ ହୁଁ
ହିରୋଇନ ସେଣ୍ଟ୍ରିକ ଫିଲ୍ମ ଆସିଛି, ତ ଜିନିଷଟା କି ଟେଲିଭିଜନରେ ହିଁ
ହଁ, ଟେଲିଭିଜନରେ ହଁ ରହି ଆସିଛି କି ହିରୋଇନ ହିଁ ଗାଳି ଶୁଣିବ, ହିରୋଇନ ହିଁ କାନ୍ଦିବ, ହିରୋଇନ ହିଁ ହସିବ।
ଅବଭିୟସଲି ଘରେ ସନ୍ଧ୍ୟାବେଳେ ଟିଭି ଖୋଲିଲା ମାନେ ତ ସ୍ତ୍ରୀ ଲୋକମାନେ ହିଁ ବସିକି ଦେଖୁଥିବେ, ମା ମାନେ, ମାଉସୀ ମାନେ, ଏମାନେ।
ହଁ, ଦେଖନ୍ତି ତ ସେଥିପାଇଁ ହଁ ରହି ଆସିଛି।
ହଁ,
ଆଉ
ବଲିଉଡରେ କିଛି ସେମିତି ଏଣ୍ଟ୍ରି କରିବା ପାଇଁ ଇଚ୍ଛା ଅଛି ନା କେବେ ଚାନ୍ସ ମିଳିଛି ଏପର୍ଯ୍ୟନ୍ତ ଯାଇନାହାନ୍ତି?
ଚାନ୍ସ ବଲିଉଡରେ ଏପର୍ଯ୍ୟନ୍ତ ମାନେ ଚାନ୍ସଟା ମିଳିବ କେମିତି? ଯେତେବେଳେ ଆମେ ଆମ ପ୍ରୋଫାଇଲ ସେଣ୍ଡ କରିବୁ କୌଣସି ଏଜେନ୍ସିକୁ ହଉ କି କ'ଣ ହଉ, ତାହେଲେ ହିଁ ଚାନ୍ସ ମିଳିପାରିବ। ନହେଲେ ତ ସେମିତି ସୋସିଆଲ ମିଡିଆ ଆଜିକାଲି ବହୁତ ୱାଇଡ ହେଲାଣି। ଚାନ୍ସ ସେମିତି କେବେ ବି ମିଳିନି ଆଜି ଯାଏଁ ବଲିଉଡ କାମ ପାଇଁ।
ମାନେ ହଁ ଏମିତି ଆଡ୍ ପାଇଁ ଆସିଛି, ତା ସହିତ ଗୋଟେ ଦିଟା ହିନ୍ଦୀ ସଙ୍ଗ ପାଇଁ ବି, ମ୍ୟୁଜିକ ଭିଡ଼ିଓ ପାଇଁ ବି ଆସିଛି।
ହଁ,
ବଟ୍ ଏଇଆ କି ଆର୍ଟିଷ୍ଟ ହିସାବରେ ହଁ ମତେ ବଲିଉଡର କାମ ଆସିଛି ମାନେ ମୁଁ ଆଖି ବୁଜିକି ପଳେଇଯିବି, ସେମିତି ବିଲକୁଲ ନୁହଁ।
ସେମିତି ହବା କଥା ନୁହଁ।
ସେମିତି ଆକ୍ଚୁଆଲି କୌଣସି ବି ଆର୍ଟିଷ୍ଟ ହେବା କଥା ନୁହଁ। ମତେ ସିନେମାର ଅଫର ଆସିଛି ମାନେ ମୁଁ ଆଖି ବୁଜିକି ପଳେଇଯିବି, ହଁ ଭାଇ ମୁଁ ସିନେମା କରିବି, ନା ବିଲକୁଲ ନୁହଁ। ଗୋଟେ ଆର୍ଟିଷ୍ଟ ହିସାବରେ ମତେ ଚୁଜ୍ ହେବାର ଅଛି କି ମତେ କ'ଣ କ୍ୟାରେକ୍ଟର ଦରକାର, ମୁଁ କେମିତି କାମ କରିବି, ମତେ କେତେ ରେମୁନେରେସନ ଦରକାର।
ନିହାତି।
ସେଇଟା ନହେଲା ପର୍ଯ୍ୟନ୍ତ ଏମିତି ଯୋଉ ଅନ୍ଧ ଭଳିଆ ବୁଲିକି କାମ କରିବାଟା ଠିକ କଥା
ହଁ, ଖାଲି ଏମିତି ବଲିଉଡ ବଲିଉଡ ନାଁରେ ପଳେଇବା କଥା ନୁହଁ। ଯଦି ବି ଅଫର ମିଳୁଛି, ପ୍ରପର ସବୁ ଜାଣିକି ଯିବା କଥା।
ସୁମନ, ତମେ ତ ଅଲରେଡି କାମ କରିସାରିଛ ବାହାର ଇଣ୍ଡଷ୍ଟ୍ରିରେ ବି, ତାର କିଛି ମେମୋରି, ସେଇଟା କେମିତି ଥିଲା କାମ କରିବା, କୋଉଥିରେ କାମ କରିଛ?
ବହୁତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ମୁଁ ଛତିଶଗଡ଼ି ଫିଲ୍ମରେ କାମ କରିଛି, ତ ସେଠିକା ଏକ୍ସପିରିଏନ୍ସ, ମୁଁ ଓଡ଼ିଶାରେ ଏମିତି ହଲ୍ ଫିଲ୍ମ କେବେ ବି କରିନି। ଗୋଟେ କରିଥିଲି ଦଶମ, ଯୋଉଥିରେ କି ମୋର ବହୁତ କ୍ୟାମିଓ ଥିଲା, ବହୁତ ଛୋଟ ପାର୍ଟ ଥିଲା।
ନୁହେଁ।
ତ ସେଠିକାର ଲୋକମାନେ ବହୁତ ଭଲ। ଯେମିତି କହନ୍ତି ଛତିଶଗଡ଼ିଆ ସବସେ ବଢିଆ, ତାଙ୍କର ଟ୍ୟାଗ ଲାଇନ୍। ସତରେ ସେମାନେ ବହୁତ ଭଲ, ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ବାସ୍ ମତେ ଟିକେ ମୋ ପାଇଁ ଲାଙ୍ଗୁଏଜ ବ୍ୟାରିୟର ଗୋଟେ ନିହାତି ଭାବେ ଥିଲା, କାହିଁକିନା ଛତିଶଗଡ଼ି ଲାଙ୍ଗୁଏଜ ମତେ ଆସୁନଥିଲା। ବଟ୍ ଯାଇ ମୁଁ ଦିଟା ଫିଲ୍ମ କରିଛି, first film and second film. ଦିଟା ଯାକ ଫିଲ୍ମରେ, ଫର୍ଷ୍ଟ ଫିଲ୍ମରେ ଆକ୍ଚୁଆଲି ମୋର 80% ହିନ୍ଦୀ ହିଁ ଥିଲା, ଛତିଶଗଡ଼ି ବହୁତ କମ୍ ଥିଲା। ବଟ୍ ସେକେଣ୍ଡ ଫିଲ୍ମ ଯୋଉଟା ମୁଁ କରିଥିଲି, ଦସ୍ତାବେଜ ଏକ ପନ୍ନେ କି କାହାନୀ, ସେଥିରେ ମୋର ଟୋଟାଲ ଫିଲ୍ମରେ ଛତିଶଗଡ଼ି ଲାଙ୍ଗୁଏଜ ମତେ କହିବାର ଥିଲା ଆଣ୍ଡ ମୁଁ ଶିଖିଲି। ଆଉ ଗୋଟେ ବହୁତ ବଡ କଥା କି ଛତିଶଗଡ଼ରେ ଆଜି ଯାଏଁ ଯୋଉ ବି ଓଡ଼ିଆର ହିରୋଇନ ହଉ କି ବଙ୍ଗାଳୀର ହିରୋଇନ ମାନେ ଯାଇ କାମ କରିଛନ୍ତି, ସେମାନେ କେହି ନିଜେ ଡବ୍ କରିନାହାନ୍ତି ତାଙ୍କ ଫିଲ୍ମ। ବଟ୍ ମୁଁ ସେଠି ବୋଧେ ଫାର୍ଷ୍ଟ ହିରୋଇନ ଯିଏକି ମୁଁ ଡବ୍ କରିଛି ନିଜେ ମୋ ଫିଲ୍ମକୁ ଆଣ୍ଡ ଛତିଶଗଡ଼ି ଲାଙ୍ଗୁଏଜରେ ହିଁ କରିଛି। ଆଣ୍ଡ ସେତିକି କରିପାରିଛି କାରଣ ସେଠିକାର ଟିମ୍ ବହୁତ ଭଲ ଥିଲେ, ବହୁତ ସପୋର୍ଟିଭ ଥିଲେ। ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ମୋତେ ବୁଝାନ୍ତି କେମିତି କ'ଣ ହବ, ତା ମାନେ କ'ଣ, ପ୍ରନାଉନ୍ସିଏସନ ତାର କ'ଣ ରହିବ, କ'ଣ ନାହିଁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଲୋକମାନଙ୍କଠୁ ବହୁତ ଭଲ ପାଇବା ବି ମିଳିଥିଲା ସେଠି।